ବର୍ତ୍ତମାନ କରୋନା ମହାମାରୀକୁ ନେଇ ସାରା ଦେଶରେ ଲକଡାଉନ ପରିସ୍ଥିତି। ଏନେଇ ସମଗ୍ର ଦେଶର ସହରମାନଙ୍କରେ ସାନିଟାଇଜେସନ କରାଯାଉଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣର ବାହକ ସାଜିଥିବା ଟଙ୍କାକୁ ଏବେ ବିଶୋଧନ ବା ସାନିଟାଇଜ କରିବ ସାନିଟାଇଜେସନ ମେସିନ୍। ନୂଆପଡ଼ା ଖଡ଼ିଆଳ ଲୋକଦୃଷ୍ଟି କଲେଜର ବିଜ୍ଞାନ ସ୍ନାତକର ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଥିବା ପଦାର୍ଥ ବିଜ୍ଞାନ ଛାତ୍ର ଲକ୍ଷ୍ମଣ ଡୁଣ୍ଡି ଏହି ଅଭିନବ ପ୍ରୟାସ କରିବା ସହ ମନି ସାନିଟାଇଜେସନ ମେସିନ୍ ଉଦ୍ଭାବନ କରି କମାଲ କରିଛନ୍ତି। ତେବେ ଟଙ୍କାର ବ୍ୟବହାର ସମୟରେ କରୋନା ଭୂତାଣୁ ସଂକ୍ରମଣର ଆଶଙ୍କା ରହିଥିବା ବେଳେ ଏହି ବିପଦକୁ ଦୂର କରିବା ହେଉଛି ମେସିନ୍ର ଲକ୍ଷ୍ୟ। ତେବେ ପ୍ରଥମ କରି ଏହି ଟଙ୍କା ବିଶୋଧନ ଯନ୍ତ୍ର ବ୍ୟବହୃତ ହୋଇଛି ସ୍ଥାନୀୟ କଳାହାଣ୍ଡି ଜିଲ୍ଲା ବଲଦିଆମାଲସ୍ଥିତ ସିଦ୍ଧାର୍ଥ ପେଟ୍ରୋଲ ପମ୍ପରେ। ଏହା ରେଳବାଇ, petrol pump, bus stand, shopping ମଲ୍ରେ ବ୍ୟବହାର କରାଗଲେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି ଟଙ୍କା ବିଶୋଧନ ମେସିନ୍ରେ thermal scanner, kit, detector, timer device ଭଳି ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଯାଇଛି। ତେବେ ଷ୍ଟାର୍ଟଅପ୍ କମ୍ପାନୀ ଜରିଆରେ ଏହି ମନି ସାନିଟାଇଜେସନ ମେସିନ୍କୁ ବଜାରକୁ ଆଣିବା ପାଇଁ ଲକ୍ଷ୍ମଣ ଯୋଜନା କରୁଛନ୍ତି।
ମୋ ନାଁ ଲକ୍ଷ୍ମଣ ଡୁଣ୍ଡି ଆଉ ମୁଇଁ ଏବେ ଗୋଟେ ସାନିଟାଇଜର ମେସିନ୍ ବନେଇଛେ। ମୋର ଘର ହେଲା ଖଡ଼ିଆଲ। ଆଉ ବର୍ତ୍ତମାନ ସାନିଟାଇଜର ମେସିନ୍କେ ଜୁନାଗଡ଼ର ଗୋଟେ ପେଟ୍ରୋଲ ପମ୍ପଟା ଲଗା ହେଇଛେ ସିଦ୍ଧାନ୍ତ ଫୁଏଲ୍ରେ। ଆଉ ଏଇଟା ସେ ମାଲିକ ମୋତେ କହିଲା ପରେ ମୁଇଁ ତାଙ୍କୁ ଆଣି ଦେଇଛେ ଆଉ ଏଇଟା ସାନିଟାଇଜ କରାହେଇଛେ ପଇସା। ସାର୍, ମୁଇଁ ତ ଗୋଟେ ଫିଜିକ୍ସର ଷ୍ଟୁଡେଣ୍ଟ ଆଉ ମୁଇଁ ଆଗରୁ ବି ବହୁତ ଗୁଡ଼ାଏ ପ୍ରୋଜେକ୍ଟ କରିସାରିଛେ ଆଉ ଅନେକ ଗୁଡ଼ିଏ ପ୍ରୋଜେକ୍ଟ କରିଛେ ଇନୋଭେଟିଭ୍ ମାଧ୍ୟମରେ। ଆଉ ମୋରଟା ମାନେ କେନ୍ଦ୍ର ସରକାରରୁ ମାନେ ରାଜ୍ୟ ସରକାର ପର୍ଯ୍ୟନ୍ତ ବି ଯାଇଛେ। ଆଉ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଅଛି, ଷ୍ଟାର୍ଟଅପ୍ କମ୍ପାନୀ ମାଧ୍ୟମରେ ଏଇଟାକେ ଆଣିବି। ଆଉ ବର୍ତ୍ତମାନ ଏଇଟା ପ୍ରାକ୍ଟିକାଲି ଏଇଟା ଡେମନଷ୍ଟ୍ରେଟିଭ୍ ଇନଷ୍ଟଲ୍ କରାହେଇଛେ। ଦେଖନ୍ତୁ ସାର୍, ଏବେ ଯେନ୍ତା କରୋନା ଭଳିଆ ଯେନ୍ତା ରୋଗ ବ୍ୟାପୁଛେ, ତ ସେ ଜିନିଷକେ ମାନେ ପ୍ରିଭେଣ୍ଟକେ ମାନେ ରୋକବାର୍ ଲାଗି ପଇସା ମାଧ୍ୟମରେ ଯେନ୍ତା ଟ୍ରାନ୍ସମିସନ୍ ଅଛି ଯେନ୍ତା ନେଇ ହେବା, କାରଣ ପଇସା ସବୁ ଜାଗାରେ ଲେଣ ଦେଣ ଚାଲିଛି। ତ ତେଣୁକରି ମେନଲି ପଇସାକେ ରେଲୱେ ଷ୍ଟେସନ, ବ୍ୟାଙ୍କରେ ଏବଂ ପେଟ୍ରୋଲ ପମ୍ପ ଜାଗାରେ ଯଦି ଏଇଟା ବ୍ୟବହାର କରାଯିବା ବୋଲେ ଜନସାଧାରଣ ବହୁତ ଉପକୃତ ହେବେ। ଆଗାମୀ ଦିନରେ ବହୁତ ପ୍ରଡ଼କ୍ଟ ହେବା, ଯେନ୍ତା ଲୋକାଲ ମାର୍କେଟ ଲାଗି, ବିଗ ବଜାର ଲାଗି, ସପିଂ ମଲ୍ରେ ଯେନ୍ତା ଲୋକ ୟୁଜ୍ କରିପାରିବେ, ବହୁତ ଲୋ କଷ୍ଟ ବି ରହିବା ଆରୁ ଭଲ ୟୁଜ୍ ବି କରିପାରିବେ ଲୋକ, ସାଧାରଣ ଲୋକ ବି ଯେନ୍ତା ଘିନି ପାରବେ। ବର୍ତ୍ତମାନ ଏ ମେସିନ୍ଟା 10,000 ଅଛି, ବିକ୍ରି ହେଉଛି, ଆଉ ତାର ବି ଆଉ କମ୍ ହେବା ପ୍ରଡକ୍ସନ୍ ହେଲା ପରେ।
ହଁ ସାର୍, ଆକ୍ଚୁଆଲି ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଖବର ପାଇଲି, ଏ ଲକ୍ଷ୍ମଣ ଭାଇ ମାନେ ସୁନ୍ଦର ମେସିନ୍ଟେ ଉଦ୍ଭାବନ କରିଛନ୍ତି। ଯେହେତୁ ଆମର ପାଖେ ବହୁତ ଗୁଡ଼ିଏ ନୋଟ୍ ଆସୁଛେ, ବହୁତ କଷ୍ଟମରର ନୋଟ୍ ମାନେ ଆସୁଛି, ଆଉ ହୋଇପାରେ ମେ ବି କେନ କରୋନା ପଜିଟିଭ୍ ଥିବା ଥିବା ଆମେ କିଛି ନେଇ ଜାଣିପାରୁଥି। କିନ୍ତୁ ଯେତେବେଳେ ମେସିନ୍ ଉଦ୍ଭାବନ ହେଲା, ଆମେ ନିଶ୍ଚିତ ଭାବେ ସେଟାକେ ସାନିଟାଇଜ୍ କରି କରି ଲୋକମାନଙ୍କର ସାଙ୍ଗେ ଲୋକଲୋଚନକୁ ଆଣିପାରିବେ। ପ୍ରାଇମେରୀ ଷ୍ଟେଜ୍ରେ ମୋତେ 10,000ରେ କିଣିବାକୁ ପଡ଼ିଛି। ଆଉ ଲୋକେ ମୁଁ ଏଇଟା ଅନୁରୋଧ କରିବି ଯେ ସେମାନେ ସମସ୍ତେ ବିଜନେସ୍ ପ୍ରତିଷ୍ଠାନରେ ଏଟାକେ ଇନଷ୍ଟଲ୍ କରନ୍, ଆଉ ଯେନ୍ତାକି ଆମର ଇଣ୍ଡିଆକେ, ୱାର୍ଲଡକେ ମାନେ କରୋନା ମୁକ୍ତ କରନ୍।
କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।